ପୁଣି ଆକ୍ଟିଭ ଏଟିଏମ୍ ଲୁଟେରା। କେନ୍ଦ୍ରାପଡ଼ାରେ ରାତିକରେ ଲୁଟି ନେଲେ ଦୁଇଟି ଏଟିଏମ୍। ଆଳିପତ୍ରପୁର ଏବଂ ନିଆଳିହାଟ ଏସ୍ବିଆଇ ଏଟିଏମ୍ରେ ମେସିନ୍ କାଟି ନେଇଗଲେ 42 ଲକ୍ଷରୁ ଅଧିକ ଟଙ୍କା। ସାଇଣ୍ଟିଫିକ୍ ଟିମ୍ ଏବଂ ସନ୍ଧାନୀ କୁକୁର ସହ ତଦନ୍ତ ଚଳାଇଛି ପୋଲିସ।
ସିସିଟିଭି ପୋଡ଼ିଲେ, ଏଟିଏମ୍ ଭାଙ୍ଗିଲେ, ଗୋଟିଏ ରାତିରେ ଲୁଟି ନେଲେ ଦୁଇଟି ଏଟିଏମ୍, ମେସିନ୍ କାଟି ନେଇଗଲେ 42 ଲକ୍ଷ ଟଙ୍କା। ଟ୍ୱିନ୍ ସିଟି ପରେ କେନ୍ଦ୍ରାପଡ଼ା ଆଳିରେ ଚାଞ୍ଚଲ୍ୟ। କଟକ, ଭୁବନେଶ୍ୱର ପରେ ଏବେ କେନ୍ଦ୍ରାପଡ଼ା ଉପରେ ଏଟିଏମ୍ ଲୁଟେରାଙ୍କ ଆଖି। ଆଳି ଅଞ୍ଚଳରୁ ଗୋଟିଏ ରାତିରେ ଦୁଇଟି ଏଟିଏମ୍ରୁ ବଡ଼ ଧରଣର ଲୁଟ୍ କରିଛନ୍ତି ଡକାୟତ। ଗ୍ୟାସ୍ କଟରରେ କାଟି ଲୁଟି ନେଇଛନ୍ତି 42 ଲକ୍ଷରୁ ଅଧିକ ଟଙ୍କା। ଆଳିର ପତ୍ରପୁର ଓ ନିଆଳହାଟ ଏସ୍ବିଆଇ ଏଟିଏମ୍ରେ ବୁଲାଇଛନ୍ତି କଳାକନା। ପତ୍ରପୁରର ଏଟିଏମ୍ରୁ 19,68,500 ଓ ନିଆଳହାଟରୁ 23,14,000 ହୋଇଛି ଲୁଟ୍। ଲୁଟେରାମାନେ ଗ୍ୟାସ୍ କଟରରେ ଏଟିଏମ୍ ମେସିନ୍କୁ କାଟି ଛିନଛତ୍ର କରିଥିବା ବେଳେ ପ୍ରମାଣ ନଷ୍ଟ ପାଇଁ ସିସି କ୍ୟାମେରାକୁ ଗ୍ୟାସ୍ରେ ପୋଡ଼ି ଦେଇଛନ୍ତି। ପୋଲିସ ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ସହ ଚଳାଇଛି ତଦନ୍ତ।
ଗ୍ୟାସ୍ କଟରରେ ସେଟାକୁ ପୁରା ଭାଙ୍ଗି ଦେଇଛନ୍ତି ଜଳେଇକରି, ଆଉ ସେ ଓପନ୍ କରିକି ପୁରା କମ୍ପ୍ଲିଟଲି ଯାହା ଥିଲା ବାଲାନ୍ସ ସବୁ ଯାକ ନେଇଯାଇଛନ୍ତି। ଆମର ବ୍ୟାଙ୍କ ରେକର୍ଡ଼ରେ ଯାହା ଜଣାପଡ଼ୁଛି, ଏଇଥିରେ ବାଲାନ୍ସ ଥିଲା ଆମର ଯେଉଁ ପତ୍ରପୁର ଏଟିଏମ୍ରେ 19 ଲକ୍ଷରୁ ଅଧିକ ଥିଲା, ଆଉ ଆମର ଯେଉଁ ନିଆଳ ଏଟିଏମ୍ ଅଛି ସେଥିରେ 23 ଲକ୍ଷରୁ ଉର୍ଦ୍ଧ୍ୱ କ୍ୟାସ୍।
ସେମାନେ ଦୁର୍ବୃତ୍ତମାନେ କାଟି ଏଟିଏମ୍ ଗେଟ୍ ପୁରା ଏକଦମ ପୁରା କଟରେ କାଟିଛନ୍ତି, ଜଣାପଡ଼ୁଛି ପୁରା ପ୍ରଫେସନାଲି ପୁରା କାଟିଛନ୍ତି। ଏବଂ ପତ୍ରପୁର ଏଟିଏମ୍ରେ 19 ଲକ୍ଷ ପ୍ଲସ୍ ଏବଂ ନିଆଳ ଏଟିଏମ୍ରେ 22 ଲକ୍ଷ ପ୍ଲସ୍ରେ ଏମିତିଆ ଟଙ୍କା ଚୋରି ହେଇଛି, ଟଙ୍କା ସେମାନେ ଲୁଟ୍ କରିଛନ୍ତି। ଏବଂ ଏଇ ଏଟିଏମ୍ରେ କେହି ଇଏ ନଥିଲେ, କେହି କେଉଁଥିରେ ଗାର୍ଡ଼ ନାହାନ୍ତି।
ଦୁଇଟି ଯାକ ଏଟିଏମ୍ ରହିଛି ଏନ୍ଏଚ୍ କଡ଼ରେ। ଚଳଚଞ୍ଚଳ ରାଜପଥ କଡ଼ ଏଟିଏମ୍ ଲୁଟି ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ଅପରାଧୀ। ଉଦ୍ବେଗର କଥା ହେଲା, ଏହି ଏଟିଏମ୍ରେ ନାହାନ୍ତି ସିକ୍ୟୁରିଟି ଗାର୍ଡ। ଏ ଘଟଣା ପରେ ପାଟ୍ରୋଲିଂ ଜୋରଦାର କରିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ଗାଡ଼ି ଘୋଡ଼ା ସବୁବେଳେ ଯିବା ଆସିବା, ଏଠି ପୋଲିସ ପେଟ୍ରୋଲିଂ ନାହିଁ। ଆଗରୁ ଥରେ ଏଟିଏମ୍ ତାଡ଼ିଥିଲେ, କାଲି ରାତିରେ ପୁଣି ତାଡ଼ିକି ନେଇଛନ୍ତି। ଯଦି କିଛି ବ୍ୟବସ୍ଥା ନାହିଁ, ପୋଲିସ ପେଟ୍ରୋଲିଂ ନାହିଁ କି କିଛି ନାହିଁ, ଆମର ଧନ ଜୀବନ ବି ଅସୁରକ୍ଷିତ।
ଯାହା ଜଣାଯାଉଛି କି 30-40 ଲକ୍ଷରୁ ଉର୍ଦ୍ଧ୍ୱ ଚୋରି ହେଇଛି। ଏଇଭଳି ଦୁଇ ଥର ଚୋରି ହେଲାଣି। ମେନ୍ ରୋଡ଼ ପାଖରେ ଆମର ଏଟିଏମ୍, ଲୋକ ଏଇଠୁ ବହୁତ ଉପକୃତ ହୁଅନ୍ତି। ଏଇଭଳି ଯଦି ରହିବ ଆଉ ସାଧାରଣ ଜନତା ଆଉ କ'ଣ ସେଫ୍ ବୋଲି ଆମେ ମନେ କରିବୁ?
କମୁନି ଲୁଟ୍, ଥମୁନି ଅପରାଧ। କଟକ, ଭୁବନେଶ୍ୱର ପରେ ଏବେ କେନ୍ଦ୍ରାପଡ଼ାରେ ଆକ୍ଟିଭ ଏଟିଏମ୍ ଲୁଟେରା। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।